ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟଲକ୍ଷ୍ମୀ। ଆମ ସହିତ ସବୁଦିନ ଭଳି ଜଣେ ଖାସ୍ ଅତିଥି ଆସି ପହଞ୍ଚି ସାରିଛନ୍ତି ସେଟ୍ରେ। ତାଙ୍କୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେହେତୁ ଅନେକ ଗୁଡ଼ିଏ ସିନେମା, ଧାରାବାହିକ, ରିଆଲିଟି ଶୋ ମାଧ୍ୟମରେ ଆପଣମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଛନ୍ତି। ସବୁ ସମୟରେ ଆପଣଙ୍କୁ ମଧ୍ୟ ସେ ଏଣ୍ଟରଟେନ୍ କରିଛନ୍ତି। ତ ଆମେ ତାଙ୍କୁ ସିଧାସଳଖ ସ୍ୱାଗତ କରିବା ଆମର ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। ନିକିତା ମିଶ୍ର ଆମ ସହିତ ଅଛନ୍ତି, ଅଭିନେତ୍ରୀ। ନିକିତା, ସ୍ୱାଗତ ଆପଣଙ୍କୁ।
ନମସ୍କାର, ସମସ୍ତଙ୍କୁ ନମସ୍କାର।
କେମିତି ଅଛନ୍ତି ନିକିତା?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ। ସକାଳର ମାହୋଲ ଟିକେ ଆମେ ସବୁବେଳେ ଆଲୋଚନା କରିଥାନ୍ତି ଏମିତି ଯେ ଆମ ଦର୍ଶକମାନେ ଯେଉଁମାନଙ୍କ ବିଷୟରେ ଟିକେ ଜାଣିବା ପାଇଁ ବେଶୀ ଇଚ୍ଛୁକ ଥାଆନ୍ତି। ଆଉ ନିକିତାଙ୍କର ଯେଉଁ ଚୁଲବୁଲି କ୍ୟାରେକ୍ଟରକୁ ସମସ୍ତେ ଝିଲିକୁ ତ ବହୁତ ପସନ୍ଦ କରିଥିଲେ, ତା ପରଠାରୁ ନିକିତାଙ୍କର ମଧ୍ୟ ଜର୍ଣ୍ଣି ଆହୁରି ବଢ଼ି ବଢ଼ି ଚାଲିଛି। କ'ଣ କହିବେ ବର୍ତ୍ତମାନର ସମୟକୁ ନେଇ, କେମିତି କ'ଣ ଚାଲିଛି ସବୁ?
ସବୁ ବହୁତ ଭଲରେ ଚାଲିଛି। ସିରିଏଲକୁ ତ ବହୁତ ଭଲ ପାଇବା ଦେଲେ, ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମସକୁ ବହୁତ ଭଲ ପାଇବା ଦେଲେ, ଏବେ back to back reality show ଚାଲିଛି। ତ ଲୋକଙ୍କ ଭଲ ପାଇବା ମୋ ସାଙ୍ଗେ 2005ରୁ ଅଛି ଆଜ୍ ଅ ଚାଇଲ୍ଡ ଆର୍ଟିଷ୍ଟ, ଆଉ ଆଶା କରୁଛି ଆଗକୁ ବି ମଧ୍ୟ ରହିବ।
ଆଚ୍ଛା, ଆପଣଙ୍କର ବୋହୂ 420, ତାକୁ ନେଇକି ଟିକେ ଚର୍ଚ୍ଚା ଏବେ ଜୋର ରହିଛି। ତ ସେଥିରେ ଆପଣଙ୍କର ସୁଯୋଗ କେମିତି କ'ଣ ମିଳିଲା, ଆଉ ଆସୁଛନ୍ତି ଆପଣ ଯେତେବେଳେ ୱାର୍ଲଡ ଟିଭି ପ୍ରିମିୟର ହେଉଛି, ତାକୁ ନେଇକି କ'ଣ କହିବେ?
ବୋହୂ କ୍ୟାରେକ୍ଟରକୁ ନେଇକି ଆକ୍ଚୁଆଲି ମୁଁ ବହୁତ ହି ଫେମସ୍ ହେଇଯାଇଛି ଆଫ୍ଟର ଝିଲି। ଝିଲିରେ ବୋହୂ, ଦେନ୍ ବୋହୂ ଆମ ମ୍ୟାଟ୍ରିକ୍ ଫେଲ୍, ବୋହୂକୁ ଲାଗିଛି ରିଲ୍ସ ଭୂତ, ସୁନାନା କି ବୋହୂ, ଆଉ ଏଇଟା ଫୋର୍ଥ ଫିଲ୍ମ ମୋର ଜି ସାର୍ଥକ ସାଙ୍ଗରେ, ଯେଉଁଟା ହେଉଛି ବୋହୂ 420। ତ 420 ଶୁଣିଲେ ଲୋକ ଅବଭିୟସଲି ଭାବିବେ କି କିଛି ନା କିଛି କ୍ରାଇମ୍ କରିଛି, ଜେଲ୍ ଯାଇଛି, ଚୋରି କରିଛି, ଏମିତି ଆସେ ସମସ୍ତଙ୍କ ହଁ, ତାପରେ ବୋହୂ ମାନେ ହଁ ବାହା ହେଇକିନା ହିଁ ଚୋରି କରିଛି, ଯେମିତି ଆମ ଟିଜରରେ ଆପଣମାନେ ଦେଖୁଛନ୍ତି, ଟ୍ରେଲରରେ ଦେଖୁଛନ୍ତି କି ମୁଁ ବହୁତ ଗୁଡ଼ା ଜୁଏଲାରିଜ୍, ପଇସା ସମସ୍ତଙ୍କ ଚୋରି କରି ଘରୁ ପଳାଉଛି।
କିଛି ଚାଲାକି କରିଛି।
ତ ମୁଁ କହିବି କାହିଁକି ଯାଉଛି ସେଟା ତ ଆପଣମାନେ ଆଜି ହିଁ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଉଛି ସନ୍ଧ୍ୟା 6:30ରେ, ଦେଖିଲେ ଜାଣିପାରିବେ। କିନ୍ତୁ it's a socio comic film, ତ ବହୁତ ଗୁଡ଼ିଏ ସୋସିଆଲ ମେସେଜେସ୍ ଅଛି ୟା ଦେହରେ, ଫିଲ୍ମ ଦେଖିଲେ ହିଁ ଜଣାପଡ଼ିବ।
ଆଚ୍ଛା, ସିନେମାକୁ ନେଇକି ଆପଣ ତ କହିଲେ ଯେ ସିନେମା ଦେଖିଲେ ସମସ୍ତେ ଜାଣିପାରିବେ, କିନ୍ତୁ କାହିଁକି ନିକିତା ଏଇ ଫିଲ୍ମକୁ ସାଇନ୍ କରିଲେ, କ'ଣ ଥିଲା ଏମିତି ସ୍କ୍ରିପ୍ଟରେ?
ବୋହୂ କ୍ୟାରେକ୍ଟରଟା ମୁଁ କହିବି ସବୁବେଳେ ଯେବେ ବି ମୁଁ କାମ କରି ଆସିଛି ବ୍ୟାକ୍ ଟୁ ବ୍ୟାକ୍, ଯେମିତି କହିଲେ ଏଇଟା ମୋର ଫୋର୍ଥ ଫିଲ୍ମ ବୋହୂକୁ ନେଇକି, ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଥାଏ। କିନ୍ତୁ ଏଇ କ୍ୟାରେକ୍ଟର ହେଉଛି ଅଲଗା ବୋହୂମାନଙ୍କଠୁ ବହୁତ ଅଲଗା, because ଯେତିକି ବୋହୂ ଚାରି ଚାରିଟା ଘରକୁ ଯାଉଛି ବୋହୂ ହେଇକି, କ'ଣ କରୁଛି, କେମିତି ଚୋରି କରୁଛି, କ'ଣ ପାଇଁ ଚୋରି କରୁଛି, ଆଉ ଚାରିଟା କ୍ୟାରେକ୍ଟର ବହୁତ ହି ଅଲଗା, ସମସ୍ତେ ସମସ୍ତଙ୍କଠୁ ଅଲଗା। କାହିଁକି ମୁଁ କେଉଁଠି ଧରା ପଡ଼ି ନଯାଏ ବୋଲି ସବୁବେଳେ ମୋର ଗେଟଅପ୍ଠୁ ନେଇକିନା ମୋର ଆକ୍ଟିଂ ସ୍କିଲ୍ସ ଯାଏଁ ସବୁ ଜିନିଷକୁ ଡିଫରେଣ୍ଟ ରଖିବାକୁ ପଡ଼ିଥିଲା। ତ ମୋତେ ଲାଗିଲା କି ଏଇ ଫିଲ୍ମରେ ମୁଁ ବହୁତ କ୍ୟାରେକ୍ଟରରେ ପ୍ଲେ କରିପାରିବି, ସେଇଥିପାଇଁ ମୁଁ ଏଇ ଫିଲ୍ମକୁ ଚୁଜ୍ କରିଥିଲି।
ଓକେ, ବଡ଼ ପରଦାରେ ଆସିବା ଫିଲ୍ମ ଆଉ ଯେତେବେଳେ ଟିଭି ମାଧ୍ୟମରେ ସମସ୍ତେ ଯୋଡ଼ି ହେବା, ଇଏ ଟିକେ ଭିନ୍ନ ଆମେ କହିପାରିବା। ସମସ୍ତେ ଟିକେ ଏଥିରେ ପାଇବେ ଯେ କି ସ୍ୱାଦ ଟିକେ ଅଧିକ ଭିନ୍ନ ରହିବ। ସମସ୍ତେ ହଲ୍କୁ ଆସିପାରନ୍ତିନି, କିନ୍ତୁ ସମସ୍ତେ ଚାହିଁଲେ ଘରେ ଘରେ ଟିଭି ସହିତ ଯୋଡ଼ି ହୋଇପାରିବେ। ତ ଜି ସାର୍ଥକରେ ଆପଣଙ୍କର ଏଇ ସିନେମାଟିଏ
ମୋ ପାଇଁ ମୋର ସବୁ ଅଡ଼ିଏନ୍ସ ହେଉଛନ୍ତି ଏକା, ସେଟା ଫିଲ୍ମରେ ହଉ, ବଡ଼ ପର୍ଦ୍ଦା ହଉ, ସିନେମାରେ ହଉ କିମ୍ବା ଟେଲିଭିଜନ ସ୍କ୍ରିନ୍ରେ ହଉ କିମ୍ବା ଫୋନ୍ ସ୍କ୍ରିନ୍ରେ ହଉ। ଆକ୍ଟର୍ସର ଲାଇଫ୍ ହେଉଛି, ଆକ୍ଟରର କାମ ହେଉଛି ସିଏ ଯେଉଁଠି ବି କାମ କରୁ ତାର ବେଷ୍ଟ ଦେବାର ଅଛି। ଅଡ଼ିଏନ୍ସ ଯେମିତି ମୁଁ କହିବି, ଆପଣ କହିଲେ ଟେଲିଭିଜନ ସ୍କ୍ରିନ୍ର audience is more higher than big screen audience actually, ଆଉ ଭଲ ପାଇବା ଆକ୍ଚୁଆଲି ଆଜିକା ଡେଟ୍ରେ ଟେଲିଭିଜନ ସ୍କ୍ରିନ୍ରେ ହିଁ ମିଳୁଛି।
କିନ୍ତୁ ଆପଣଙ୍କୁ ବି ଟେଲିଭିଜନ ପାଇଁ ହିଁ ଅଧିକ ଟିକେ ସୁଯୋଗ ମିଳୁଛି ସବୁବେଳେ, ରିଆଲିଟି ଶୋଜ୍ କଥା, ସିନେମା।
ରିଆଲିଟି ଶୋଜ୍ ହୁଅନ୍ତୁ, ଟେଲିଭିଜନ ସ୍କ୍ରିନ୍ ମୋର କମ୍ଫର୍ଟ ଜୋନ୍ ହେଇଗଲାଣି ଏବେ, ଯେହେତୁ ମୁଁ କୁହେ କି ବ୍ୟାକ୍ ଟୁ ବ୍ୟାକ୍ ଟେଲିଭିଜନ ସ୍କ୍ରିନ୍ରେ ଆପଣଙ୍କୁ କାମ ମିଳେ ଆଣ୍ଡ ଆପଣ ବହୁତ ପପୁଲାର ବି ହୁଅନ୍ତି, ଫେମସ୍ ବି ହୁଅନ୍ତି through television screen, as well as now ମୁଁ କହିବି OTT platforms and music videos, ଯେଉଁଟା ଫୋନ୍ରେ ରହୁଛି, ଆପଣ ଯେଉଁଠି ବି ବସନ୍ତୁ ଫୋନ୍ ସ୍କ୍ରଲ୍ କରୁଛନ୍ତି, ଆପଣ ଦେଖୁଛନ୍ତି।
କାମକୁ ନେଇକି ଆପଣ କେତେ ସନ୍ତୋଷ, ଭିତରୁ ଗୋଟେ ମନେ ହୁଏ ଯେ ନାଇଁ ହଁ ବହୁତ ଭଲ ଚାଲିଛି, ସବୁ କିଛି ଠିକ୍ ଚାଲିଛି, ୟାଠାରୁ ଆଉ କିଛି ଅଧିକ ସେମିତି ଏକ୍ସପେକ୍ଟେସନ?
ସବୁ କିଛି ଠିକ୍ ଚାଲିଛି ବୋଲି ମୁଁ କେବେ ଭାବେନି। ମୁଁ ସବୁ କିଛି ଠିକ୍ କରିବାକୁ ଟ୍ରାଏ କରେ ସବୁବେଳେ। ଡିପେଣ୍ଡସ୍ କରେ, ଯେତେବେଳେ ଅଡ଼ିଏନ୍ସଙ୍କ ପାଖରୁ ରେଜଲ୍ଟଟା ଆସେ ସେତେବେଳେ ଆମେ ଜାଣିପାରୁ କି ହଁ ଆମେ ଠିକ୍ କରିଛୁ ବୋଲି।
କିନ୍ତୁ ଏଭ୍ରି ଡେ ମୁଁ କିଛି ନା କିଛି ନୂଆ କରିବାକୁ ଚେଷ୍ଟା କରେ, ଭଲ କରିବାକୁ ଚେଷ୍ଟା କରେ, ଆଉ କିଛି ନା କିଛି ଶିଖିବାକୁ ଚେଷ୍ଟା କରେ।
ଏବେ ତ ଆମେ ଦେଖୁଛନ୍ତି ଯେ ସିନେମା ଇଣ୍ଡଷ୍ଟ୍ରି ବହୁତ ଆଗକୁ ବଢ଼ିଲାଣି, ଯେମିତି ବହୁତ ଭଲ ଭଲ କାହାଣୀ ଆସୁଛି, ଭଲ ଭଲ ସିନେମା ଆସୁଛି, ସେ ହଲ୍ ମୁହାଁ ହେଲେଣି ଦର୍ଶକମାନେ ଏବଂ ସମସ୍ତଙ୍କର ଆମେ ଫିଡ଼ବ୍ୟାକ୍ ମଧ୍ୟ ପାଉଛନ୍ତି ଯେ ସବୁ କାହାଣୀ ଗୁଡ଼ିକ ଖୁବ୍ ଦମଦାର ରହୁଛି। ତ ନିକିତା ବି ସେମିତି କିଛି ଗୋଟେ ଆଗକୁ ପ୍ରୋଜେକ୍ଟ ନେଇକି ଆସିବେ କି?
ୟେସ୍, କମିଂ ଇୟର୍ ମୁଁ ବିଗ୍ ସ୍କ୍ରିନ୍କୁ ବ୍ୟାକ୍ କରୁଛି ପୁଣି। ତ ବହୁତ ହି ସୁନ୍ଦର ଷ୍ଟୋରି ଅଛି, ତା ପାଇଁ କେବେ ବି ପୁଣି ଏଇଠିକି ଆସିକି ଆପଣଙ୍କୁ କହିବି ସେ ଷ୍ଟୋରି ବିଷୟରେ। ତ ଏମିତି କିଛି ନାହିଁ ଯେ କେବଳ ମୁଁ ଟେଲିଭିଜନ ସ୍କ୍ରିନ୍ରେ କାମ କରୁଛି କିମ୍ବା ଫୋନ୍ ସ୍କ୍ରିନ୍ରେ କାମ କରୁଛି। ମୁଁ ଯେମିତି କହିଲି, ଯେଉଁ କାହାଣୀ, ଯେଉଁ କ୍ୟାରେକ୍ଟର ମୋତେ ଭଲ ଲାଗେ, ମୋତେ ପସନ୍ଦ ଲାଗେ, ମୁଁ ସେଇଟା ପ୍ଲେ କରିବାକୁ ବହୁତ ଇଣ୍ଟରେଷ୍ଟ ଦେଖାଏ।
ଏବେ ପର୍ଯ୍ୟନ୍ତ ଯେତିକି କାମ କରିଛନ୍ତି, ତା ଭିତରେ ସବୁଠାରୁ ଚ୍ୟାଲେଞ୍ଜିଂ ରୋଲ୍ ଆପଣଙ୍କ ପାଇଁ କୋଉଟା ଥିଲା?
ବୋହୂ।
ବୋହୂ।
ବୋହୂ, because back to back ମୁଁ ବୋହୂ କରୁଛି। ଆଉ ଆମ ଲଣ୍ଡନରେ ନା ଏସବୁ କେହି ବି ମାନନ୍ତିନି। ସୋ ପ୍ଲିଜ୍, ମୁଁ ଆପଣଙ୍କ ପାଇଁ ବହୁତ ହି ଟେଷ୍ଟି ଡିନର ତିଆରି କରିଛି, ଆପଣ ପ୍ଲିଜ୍ ଆସନ୍ତୁ, ଥରେ ଏଠି ଚାଖିକି ଦେଖନ୍ତୁ, ଆଉ କେବେ ବି ମୋ ହାତ ରନ୍ଧା ଭୁଲିବେନି।
ଆଚ୍ଛା, ବହୁତ ସୁନ୍ଦର। କିନ୍ତୁ ନିକିତା, ଆପଣଙ୍କୁ ଯେତେବେଳେ କିଛି ଗୋଟେ ନୂଆ କ୍ୟାରେକ୍ଟର ମିଳେ, ଗୋଟେ ନୂଆ ରୋଲ୍ ଆପଣଙ୍କୁ ପ୍ଲେ କରିବାକୁ ଥାଏ, ତ ତାକୁ ନେଇକି ଆପଣ କେମିତି କ'ଣ ଏକ୍ସପେରିମେଣ୍ଟ କରନ୍ତି ଆଉ ସେଇଟା ଆପଣଙ୍କୁ ଫିଟ୍ ହେବ ବୋଲି ଆପଣ କେମିତି ଏତେ ସିଓର ଥାନ୍ତି?
ଫିଟ୍ ହେବ ବୋଲି ଡିରେକ୍ଟର ଆଉ ପ୍ରଡ୍ୟୁସର, ମେ ବି ସ୍କ୍ରିପ୍ଟ ରାଇଟର, ସେମାନେ ସିଓର ଥାନ୍ତି, ସେଇଥିପାଇଁ ମୋତେ କାହାଣୀ ଶୁଣାନ୍ତି। ମୁଁ କାହାଣୀ ଶୁଣି ସାରିଲା ପରେ ମୋର କିଛିଟା ହୋମୱାର୍କସ୍ ଥାଏ, ଯେମିତି ମୋତେ ଏଇ କ୍ୟାରେକ୍ଟର ମିଳିଛି ନା, ଏଇ କ୍ୟାରେକ୍ଟର କିଏ କେବେ କେଉଁ ଫିଲ୍ମରେ ପ୍ଲେ କରିଛି କି, ସେଇଟା ଫାଇଣ୍ଡ ଆଉଟ୍ କରେ। କିଛି ଏମିତି ଥାଏ କି ମୁଁ ଯେଉଁ ବୋହୂ କ୍ୟାରେକ୍ଟର ପ୍ଲେ କରିଛି ଏଇ ଫିଲ୍ମରେ, ଚାରିଟି ଘରର ଚାରି ପ୍ରକାର ବୋହୂ ହେଇଛି, ସେମିତି ଆମ ସୋସାଇଟିରେ, ଆମ ଏନଭାୟରମେଣ୍ଟରେ ବି ଆଖପାଖରେ ସେମିତି ଲୋକ ଅଛନ୍ତି। ତ ତାଙ୍କୁ ଟିକେ ଷ୍ଟଡି କରିବା, ତାଙ୍କ ବିହେଭିଅରକୁ ଷ୍ଟଡି କରିବା, ତାଙ୍କର କଥାବାର୍ତ୍ତାକୁ ଷ୍ଟଡି କରିବା, ଏଇଟା ହିଁ ହେଉଛି ଗୋଟେ ଆକ୍ଟରର ହୋମୱାର୍କ। ତ ମୁଁ ସ୍ପେଶାଲି ଭାବେ କି ଆମ ସୋସାଇଟିରେ, ଆମ ଏନଭାୟରମେଣ୍ଟରେ ଯିଏ ଆମ ଆଖପାଖରେ ଯାଉଛନ୍ତି ଆସୁଛନ୍ତି, ଇଭେନ୍ ମୋ ଫ୍ଲାଟ୍ରେ ଯେମିତିକା ବୋହୂ ସବୁ ରହୁଛନ୍ତି, ତା ଭିତରୁ ହିଁ ମୁଁ ଚାରିଟାକୁ ଯଦି କାଢ଼ି ନେବି, ଅବଭିୟସଲି ମୋତେ ଫୋର୍ ଟାଇପ୍ସ ଅଫ୍ ବୋହୂ ମିଳିଗଲେ। ସୋ କିଛି କିଛି ହୋମୱାର୍କ ଏମିତି ଥାଏ ମୋର।
ଆଚ୍ଛା, ଅବଜରଭେସନ ଆପଣଙ୍କର ବି ଥାଏ ଯେ ବୋହୂ କେମିତି ହେବା ଦରକାର। କିନ୍ତୁ ବୋହୂ ସତରେ କେମିତି ହେବା ଦରକାର?
ବୋହୂ ତ ଆଜିକା ଟାଇମ୍ରେ ଲୋକଙ୍କର ସେମ୍ ଧାରଣା କି ଚୁପଚାପ, କମ୍ ହସୁଥିବ, କମ୍ କଥା ହେଉଥିବ, ଘରେଇ ଥିବ, ସଂସ୍କାରୀ ଥିବ, ସବୁ କାମ ଘରର କରୁଥିବ, ସବୁ ଘର ଲୋକଙ୍କୁ ଏକାଠି ବାନ୍ଧିକି ରଖିପାରୁଥିବ। Even it's a good thing, ସବୁ ଠିକ୍ ଅଛି। କିନ୍ତୁ ସବୁବେଳେ ମୁଁ ଭାବେ କି ବୋହୂକୁ ବି ମାନେ ପଚାରିବା କଥା କି ସିଏ କ'ଣ ଚାହୁଁଛି। ବେଳେବେଳେ ଘରେ ସମସ୍ତେ ସବୁ କିଛି ଡିସାଇଡ଼୍ କରିଦିଅନ୍ତି, ବୋହୂକୁ ଖାଲି ହଁ ହିଁ କହିବାର ଥାଏ, କିନ୍ତୁ ବୋହୂକୁ କେବେ ଚାନ୍ସ ମିଳେନି ଡିସାଇଡ଼୍ କରିବାକୁ। ତ ଆଜିକା ଡେଟ୍ରେ ଜେନେରେସନ୍ ଯେହେତୁ ଚେଞ୍ଜ ହେଉଛି, ବହୁତ ଗୁଡ଼ିଏ ଘରେ ବି ସିଷ୍ଟମ୍ ଚେଞ୍ଜ ହେଉଛି, ତ ମୁଁ କହିବି ସବୁବେଳେ
ବୋହୂମାନେ ବି ବହୁତ ସାରା ରେସ୍ପନ୍ସିବିଲିଟି ନେଉଛନ୍ତି।
ହଁ, ନେଉଛନ୍ତି, because ଆଜିକା ଡେଟ୍ରେ ମୁଁ ଯଦି କହିବି 90% is working ବୋହୂଜ। ତ ଘର ସହିତ କାମ ଦୁଇଟାକୁ ସମ୍ଭାଳିକି, ଫ୍ୟାମିଲିକୁ ସମ୍ଭାଳିକି ଚାଲିଛନ୍ତି। ତ ସବୁବେଳେ ଯେତେବେଳେ ଆପଣ କିଛି ବି କେଉଁଠି ବି ମିଟିଂ ବସୁ ଯଦି ଘରେ, ମୁଁ କହିବି ବୋହୂକୁ ବି ଥରଟି ପଚାରି ନେବା କଥା କି ତୁ ତା ଦେହରେ ରାଜି କି ନୁହଁ।
ଆଚ୍ଛା, ତ ଡିସିଜନ ମେକିଂରେ ଟିକେ ବୋହୂକୁ ବି
ଅବଭିୟସଲି, because ସିଏ ବି ସେମ୍ ମେମ୍ବର ଘରର, ତାକୁ ବି ସେମ୍ ଦର୍ଜା ଦବା ନିହାତି ଦରକାର।
ତ ନିକିତା କେମିତି ବୋହୂ ହେବେ ଆଗକୁ? ତ ତାଙ୍କର
ସେଇଟା ତ ଟାଇମ୍ କହିବ, ସେଇଟା ମୁଁ କିଛି କହିପାରିବିନି। କିନ୍ତୁ ମୁଁ ଏତିକି ଜାଣିଛି, ଯଦି ମୁଁ ମୋ ଫ୍ୟାମିଲିର କେୟାର ନେଇପାରୁଛି ଆଜି ପର୍ଯ୍ୟନ୍ତ, ତ ଆଉ ଗୋଟେ ଫ୍ୟାମିଲିର କେୟାର ବି ନିହାତି ବହୁତ ଭଲ ଭାବରେ ନେଇପାରିବି।
କିନ୍ତୁ ଯେହେତୁ ଆପଣ ଏଣ୍ଟରଟେନମେଣ୍ଟ ଦୁନିଆରେ କାମ କରୁଛନ୍ତି, ଏଇଟା ଟିକେ ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ ରହିବ।
ଚ୍ୟାଲେଞ୍ଜିଂ ଅବଭିୟସଲି ରହିବ, because ସବୁ ଫ୍ୟାମିଲି ଆକ୍ସେପ୍ଟ କରିପାରିବେନି କି ଆମର ଲାଇମଲାଇଟ୍, ଆମର ଗ୍ଲାମର ଲାଇନ୍ରେ ଯାହା ଲୋକ କୁହନ୍ତି, କ'ଣ କରନ୍ତି, କେଉଁ ଜିନିଷକୁ ବିଶ୍ୱାସ କରନ୍ତି, ତିନିଟା ଅଲଗା ଅଲଗା ଜିନିଷ। ତ ବହୁତ କଥା ଉଠେ ବହୁତ ଜିନିଷକୁ ନେଇକି, କିନ୍ତୁ ଯିଏ ମ୍ୟାନେଜ୍ କରିପାରୁଥିବ, ମେ ବି ସେମିତିକା family will be fit for me, because ମୁଁ କହିବିନି ମୁଁ ଏ ଇଣ୍ଡଷ୍ଟ୍ରିକୁ ଚୁଜ୍ କରିଛି, ମେ ବି ଏ ଇଣ୍ଡଷ୍ଟ୍ରି ମୋତେ ଚୁଜ୍ କରିଛି, and I am always God gifted ସମସ୍ତେ କୁହନ୍ତି। ତ ଏତେ ଶୀଘ୍ର ମୁଁ ବାହାଘର ପରେ କାମ ଛାଡ଼ିଦେବାଟା it's equal to impossible. ମୁଁ କେବେ ବି ସେମିତି କରିବିନି, କାରଣ ମୁଁ ମୋ ଦର୍ଶକଙ୍କୁ ଏଣ୍ଟରଟେନ୍ କରିବା କେବେ ବି ବନ୍ଦ କରିବିନି। ତ ମୁଁ ଚାହିଁବି କି ଯେପର୍ଯ୍ୟନ୍ତ ମୁଁ ପାରୁଛି ମୁଁ କାମ କରୁଥିବି, ଆକ୍ଟିଂ କରୁଥିବି, ଡାନ୍ସ କରୁଥିବି ଆଣ୍ଡ ମୋ ଅଡ଼ିଏନ୍ସକୁ ଭଲ ପାଇବା ପାଉଥିବି, ଏଣ୍ଟରଟେନ୍ କରୁଥିବି ତାଙ୍କୁ।
ଆଚ୍ଛା, ଆପଣଙ୍କର ଅଭିନୟକୁ ବେଶୀ ପସନ୍ଦ କରିଛନ୍ତି ଦର୍ଶକମାନେ ନା ଆପଣଙ୍କର ଡାନ୍ସକୁ ବେଶୀ ପସନ୍ଦ କରନ୍ତି? କୋଉଥିରେ ଭଲ ଫିଡବ୍ୟାକ୍?
ଏଇଟା ବହୁତ ହି କନଫ୍ୟୁଜିଂ ଆନ୍ସର ମୋ ପାଇଁ। ମୁଁ ଦେବି, କ'ଣ କହିବି ମୁଁ ଜାଣିପାରେନି, କିନ୍ତୁ ମୁଁ କହିବି ଦୁଇଟାକୁ ସତରେ ବହୁତ ଭଲ ପାଇବା ଦେଇଛନ୍ତି। ଗୋଟେ ଆକ୍ଟର, ସ୍ପେଶାଲ କହିବି ଗୋଟେ ହିରୋଇନ୍, ତାକୁ ତା ଆକ୍ଟିଂ ସାଙ୍ଗରେ ତା ଡାନ୍ସ ଦୁଇଟାକୁ ପ୍ୟାରାଲାଲି ହିଁ ନେଇକି ଯିବାକୁ ପଡ଼େ। ଆଉ ମୁଁ ସେଇଟାକୁ ସମ୍ଭବ କରିପାରୁଛି, ସେଇଥିପାଇଁ ଅଧିକା ଭଲ ପାଇବା ମିଳୁଛି।
ଆଚ୍ଛା, ଦୁଇଟି ଯାକରେ ଆପଣ ଏଣ୍ଟରଟେନ୍ କରିପାରୁଛନ୍ତି ଦର୍ଶକଙ୍କୁ ଭରପୁର ମାତ୍ରାରେ, ସେଥିପାଇଁ ବୋଧେ ସେମାନେ ଚାହୁଁଛନ୍ତି ଯେ ନିକିତା ଅଧିକ କାମ କରନ୍ତୁ, ଅଧିକ ଅଧିକ ଟିଭି ସ୍କ୍ରିନରେ ଆସନ୍ତୁ, ତ ସେମାନଙ୍କୁ ବି ଦେଖିବା ପାଇଁ ସୁଯୋଗ ଆଉ ବାରମ୍ବାର
କାମ କରନ୍ତୁ। ଯଦି ଭଲ ପାଇବା ନ ଦେଇଥାନ୍ତେ ଥ୍ରୁ ଭ୍ୟୁଇଂ, ତାହେଲେ ମେ ବି ଡିରେକ୍ଟର କିମ୍ବା ସ୍କ୍ରିପ୍ଟ ରାଇଟର, ପ୍ରଡ୍ୟୁସର ମୋତେ କାଷ୍ଟ କରନ୍ତିନି ବ୍ୟାକ୍ ଟୁ ବ୍ୟାକ୍। ସେଇ ଭଲ ପାଇବା ମିଳୁଛି ମୋର ଅଡ଼ିଏନ୍ସଙ୍କଠୁ ବୋଲି ମୋତେ କାଷ୍ଟ କରାଯାଏ।
ନିଜକୁ କିନ୍ତୁ ଆପଣ ସେତିକି ଲିମିଟେଡ୍ କରିଦେଇନାହାନ୍ତି। ଯେମିତିକି ଆମେ ବହୁତ ଜଣଙ୍କୁ ଦେଖିଛନ୍ତି ଯେ କିଛି ଗୋଟେ ସିନେମା ପାଇଲା ପରେ ସେମାନେ ଧାରାବାହିକକୁ ଆଉ ଏତେ ଆସିବା ପାଇଁ ପସନ୍ଦ କରନ୍ତିନି, ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ଆପଣ ସବୁ କ୍ଷେତ୍ରରେ ବର୍ତ୍ତମାନ କାମ କରୁଛନ୍ତି।
ସବୁ ହଁ, ସବୁ ପ୍ଲାଟଫର୍ମରେ କାମ କଲେ ଆପଣମାନେ, ମୁଁ କହିବି ବିଙ୍ଗ ଏନ୍ ଆକ୍ଟର ଆପଣ ବହୁତ କିଛି ବହୁତ ଜାଗାରୁ ଶିଖିବାକୁ ପାଇବେ। ବିଗ୍ ସ୍କ୍ରିନ୍ର କାମ ଫର୍ମାଟ୍ ପୁରା ଅଲଗା, ଟେଲିଭିଜନ ସ୍କ୍ରିନ୍ର କାମ ଫର୍ମାଟ୍ ପୁରା ଅଲଗା, ସିରିଏଲର ପୁରା ଅଲଗା, ରିଆଲିଟି ଶୋଜ୍ର ପୁରା ଅଲଗା, ମ୍ୟୁଜିକ୍ ଭିଡ଼ିଓଜ୍ର ପୁରା ଅଲଗା, ୱେବ୍ ସିରିଜ୍ର ପୁରା ଅଲଗା। ତ ଆପଣମାନେ ଯଦି ଅଲଗା ଅଲଗା ଜାଗାରେ ପ୍ଲେ କରିବେ, ଦେନ୍ ଆପଣ ଅଲଗା ଅଲଗା ଜାଗାର ମଜା ନେଇପାରିବେ ଆକ୍ଚୁଆଲି, ଆଉ ବହୁତ ଜିନିଷ ଶିଖିପାରିବେ।
ନିଶ୍ଚୟ, ଆଉ ସବୁ ସମୟରେ ସବୁ ଜାଗାରୁ ମଧ୍ୟ କିଛି କିଛି ଶିଖିବାର ସୁଯୋଗ ମିଳିଥାଏ।
ଶିଖିବା ନିହାତି ଦରକାର। କେବେ କହିବେନି କି ମୁଁ ସବୁ କିଛି ଜାଣିଛି, ହଁ ଏଇଟା ତ ମୁଁ କରିଦେବି। ଯଦି କିଏ କିଛି କହୁଛି, ସେଟା ଶୁଣିବା କଥା। ଦେନ୍ ଆପଣଙ୍କର ବି ପଏଣ୍ଟ ଅଫ୍ ଭ୍ୟୁ ରଖିବା କଥା। ଆଜ୍ ଆ ଆକ୍ଟର ମୁଁ ସବୁବେଳେ ମୋ ପଏଣ୍ଟ ଅଫ୍ ଭ୍ୟୁ ରଖେ, ମୋ ଡିରେକ୍ଟରଙ୍କ ସାଙ୍ଗେ ଡିସ୍କସ୍ କରେ, ସ୍କ୍ରିପ୍ଟ ରାଇଟରଙ୍କ ସାଙ୍ଗେ ଡିସ୍କସ୍ କରେ କି ଏଇ ଜାଗାରେ ଏମିତି କଲେ ଭଲ ହେବ କି। If De ଅଗ୍ରି, ତମେ ସେଇଟା ନିହାତି କରିବା କଥା।
ଆଚ୍ଛା, ଆପଣଙ୍କର ଡ୍ରିମ୍ ପ୍ରୋଜେକ୍ଟ ସେମିତି କିଛି ଅଛି କି? କାହା ସାଙ୍ଗରେ, କୋଉ ଡିରେକ୍ଟରଙ୍କ ସହିତ କାମ କରିବା ହଉ କିମ୍ବା ଆଗକୁ ଗୋଟେ ସେମିତି ଆପଣଙ୍କର କ୍ୟାରେକ୍ଟରକୁ ନେଇକି କିଛି ଗୋଟେ ସେମିତି ରହିଛି କି ଆଗକୁ?
ମୋର ସବୁବେଳେ ଗୋଟେ ଡ୍ରିମ୍ କ୍ୟାରେକ୍ଟର ଅଛି କି ଯେମିତି ସବୁବେଳେ big screen is always a hero oriented film.
ହଁ ହଁ ହଁ
ଆପଣମାନେ ଦେଖିବେ ହିରୋ ଫାଇଟିଂ କରୁଥିବେ, ହିରୋ ହିରୋଇନକୁ ବଞ୍ଚଉଥିବେ। ମୋର ଗୋଟେ ଇଚ୍ଛା କି ହିରୋଇନ୍ ଫାଇଟିଂ କରୁଥିବ ଭିଲେନ୍ ସାଙ୍ଗରେ ଆଉ ହିରୋକୁ ବଞ୍ଚଉଥିବ, ଯୋଉଟା ଟେଲିଭିଜନ ସ୍କ୍ରିନ୍ରେ ଏବେ ବହୁତ ମାତ୍ରାରେ ଆଗକୁ ଆସିଗଲାଣି। ଯେମିତି ବୋହୂ ଓରିଏଣ୍ଟେଡ୍ ଫିଲ୍ମ ଦେଖନ୍ତୁ, ଝିଅ ଓରିଏଣ୍ଟେଡ୍ ଫିଲ୍ମ ଦେଖନ୍ତୁ, ସିରିଏଲ୍ସ ଦେଖନ୍ତୁ, they are all female centric. କିନ୍ତୁ ବିଗ୍ ସ୍କ୍ରିନ୍ରେ କେବେ ଏଇ ଚେଞ୍ଜେସଟା ହେବ ଆଉ ମୋତେ ସେଇ କ୍ୟାରେକ୍ଟରଟା ପ୍ଲେ କରିବାକୁ ପଡ଼ିବ।
ସେଣ୍ଟ୍ରିକ ମୁଭି ତ ଆମେ ବହୁତ ଗୁଡେ ଦେଖିଛନ୍ତି, କିନ୍ତୁ ତା ଭିତରେ ଆପଣ ଯୋଉଟା କହୁଛନ୍ତି ଗୋଟେ ଦମଦାର
ଦମଦାର କ୍ୟାରେକ୍ଟର ଆଉ ଗୋଟେ ମାଇଥୋ କ୍ୟାରେକ୍ଟର।
ଆଚ୍ଛା, ଆମେ ବୋଧେ ଅର୍ଚିତାଙ୍କର ଏମିତି ଗୋଟେ ଫିଲ୍ମ ଦେଖିଛନ୍ତି।
ଆଜ୍ଞା, ଆସିଥିଲା ତାଙ୍କର film Champion, I think something, ହଁ।
ପୋଲିସ ମୋର ଏକ୍ଜାକ୍ଟଲି ମନେ ପଡୁନି ନାଁଟି, କିନ୍ତୁ ବୋଧେ ମୁଁ ଭାବୁଛି ସେମିତି ଗୋଟେ ଫାଇଟ୍ କରୁଥିବା
ହେଇଥିଲା। ତ ମୋର ବି ସେମିତିକା ଇଚ୍ଛା ଗୋଟେ କ୍ୟାରେକ୍ଟର ପ୍ଲେ କରିବାକୁ।
ବାଡ଼ାବାଡ଼ି କରନ୍ତି ଆପଣ?
ବାଡ଼ାବାଡ଼ି କେବଳ ସ୍କ୍ରିନ୍ରେ ହିଁ କରିବାକୁ ପଡ଼େ, ରିଆଲିଟିରେ କେବେ କରିପାରିବୁନି ଆମେ। କିନ୍ତୁ ହଁ, ମୁଁ ମୋର ପଏଣ୍ଟ ଅଫ୍ ଭ୍ୟୁଟା ବହୁତ ହି ଷ୍ଟ୍ରଙ୍ଗଲି ରଖେ। ମୁଁ ଫାର୍ଷ୍ଟ ଭାବେ କି ମୁଁ ଠିକ୍ କରୁଛି କି ନାହିଁ, ଯେଉଁଟା ମୁଁ କହୁଛି ଠିକ୍ ଅଛି କି ନାହିଁ। ଭାବି ସାରିଲା ପରେ ଯଦି ସେଇଟା ଠିକ୍, ମୁଁ ଛାଡ଼େ ନାହିଁ। ମୁଁ ଭାଇ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ଧଡ଼ ଧଡ଼ ମୁହଁରେ କୁହେ। ସେଥିପାଇଁ ବହୁତ ଜାଗାରେ ମୁଁ ଖରାପ ବି ପ୍ରୁଭଡ୍। କିନ୍ତୁ ଖରାପ ହେଲେ ଚଳିବ, କିନ୍ତୁ ମୁଁ ଯେଉଁଟା ଠିକ୍ ସେଇଟା ଠିକ୍ ମୁଁ ନିହାତି କହିବି।
ଆଚ୍ଛା, ଯୋଉଟା ଭୁଲ ଭୁଲ, ଯୋଉଟା ଠିକ ଠିକ, ସେଠି ଆପଣ ନିଜ ପଏଣ୍ଟ ଅଫ ଭ୍ୟୁଟା ରଖିବା ପାଇଁ ଆପଣ ପଛଘୁଞ୍ଚା ଦିଅନ୍ତିନି।
ଭୁଲ ଭୁଲ, ଯୋଉଟା ଠିକ ଠିକ।
ତ ଷ୍ଟ୍ରେଟ୍ ଫରୱାର୍ଡ ଆପଣ କହିଲେ, ଏଥିପାଇଁ ଆପଣଙ୍କୁ କେବେ କୌଣସି ଜାଗାରେ ରିଜେକ୍ସନକୁ ସାମ୍ନା କରିବାକୁ ପଡ଼ିଛି?
ହଁ, ଅବଭିୟସଲି। ଯେମିତି ଆଜି ପର୍ଯ୍ୟନ୍ତ it's like 21 years ହେଇଗଲା ଏବେ ମୋ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ପୁରା ମାନେ ମୋର ଷ୍ଟାର୍ଟିଂ ପଏଣ୍ଟରୁ ମୋ ଫାଦର, ମାନେ ମୋ ବାବା ସବୁବେଳେ ମୋ ସାଙ୍ଗରେ ଇଚ୍ ଆଣ୍ଡ ଏଭ୍ରି ସୁଟ୍କୁ ଯାଆନ୍ତି। କେବେ ବି ମୋତେ ଏକୁଟିଆ କେଉଁଠି ଛାଡ଼ନ୍ତିନି। ଆଜି ବି ଷ୍ଟୁଡ଼ିଓକୁ ଆସିଛନ୍ତି। ତ ବହୁତ ଗୁଡ଼ିଏ ଜାଗାରେ ଏମିତି ଅଛି ଯେଉଁଠି ମୋତେ ଆପ୍ରୋଚ୍ କରାଯାଏ ଆଉ ମୁଁ ଡିରେକ୍ଟଲି କୁହେ କି ଠିକ୍ ଅଛି, ଷ୍ଟୋରି ମୁଁ ଶୁଣିଲେନି, କାହାଣୀ ମୋତେ ପସନ୍ଦ, ବାକି ଯାହା କଥାବାର୍ତ୍ତା ଆପଣଙ୍କର ହେବାର ଅଛି ମୋ ଫାଦର, ମୋ ବାପାଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ। ତ ଯେତେବେଳେ ଏତିକି କଥା ଶୁଣନ୍ତି, ବହୁତ ଜଣ ନେକ୍ସଟ ଆଉ କଲ୍ କରନ୍ତି। So it's equal to rejection. ମୁଁ ଜାଣିନି କି ମୁଁ ଏ ପ୍ରୋଜେକ୍ଟ କରୁନାହିଁ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ସେଇ କଥା କାହାକୁ କହିବା ବନ୍ଦ କରିନି। ଆଜି ବି ସେ ଯଦି ମୋ ସାଙ୍ଗରେ ଅଛନ୍ତି and because of him I am here today, ତ ମୁଁ କେବେ ବି ତାଙ୍କୁ ଛାଡ଼ିଦେବିନି ମୋ ପ୍ରୋଜେକ୍ଟ ପାଇଁ। ଯେଉଁ ପ୍ରୋଜେକ୍ଟ ମିଳିବା କଥା ଉପରବାଲା ଦେବେ, ମିଳିବ ମାନେ ମିଳିବ, ତାକୁ କିଏ ବନ୍ଦ କରିପାରିବେନି, ତାକୁ କିଏ ଅଟକେଇ ପାରିବେନି। ଆଉ ଭଲ ପ୍ରୋଜେକ୍ଟ ମିଳିଛି ଆଜି ଯାଏଁ, ଆଗକୁ ବି ମିଳିବାର ଆଶା ଅଛି, କିନ୍ତୁ ମୁଁ ମୋ ପ୍ରୋଜେକ୍ଟ ପାଇଁ ମୋ ବାପାଙ୍କୁ ଛାଡ଼ିପାରିବିନି।
ତ ସେଇଠୁ ମୁଁ ଜାଣିନି କି it's rejection.
ଆପଣ ତ ଲକି ଯେ ଆପଣଙ୍କ ବାବା ସବୁବେଳେ ସାଙ୍ଗରେ ଅଛନ୍ତି ଆଉ ଆପଣଙ୍କୁ ଆରମ୍ଭରୁ ଛୋଟ ଛୁଆ ବେଳୁ ସେ ଦେଖି ଆସୁଛନ୍ତି ସ୍କ୍ରିନ୍ରେ ଆପଣ କେମିତି ଆସୁଛନ୍ତି, ନିଜକୁ ପୋର୍ଟ୍ରେ କରୁଛନ୍ତି ଏବଂ ଭଲ ପାଇବା କେତେ ସାଉଣ୍ଟୁଛନ୍ତି। ଏସବୁ ଭିତରେ କେବେ ନିକିତା ନିଜେ ଚେଷ୍ଟା କରିଛନ୍ତି କି ଗୋଟେ ଡିସିଜନ ମୁଁ ନିଜେ ନେଇକି ଦେଖି ଏଇଟା କ'ଣ ହେଉଛି, ସଫଳ ହେଉଛି ନା ବିଫଳ ହେଉଛି?
ସେଇଟା କେବେ ଆଜି ପର୍ଯ୍ୟନ୍ତ ନେଇନି ଡିସିସନ୍। ଯଦି ନିଜେ ବି ନିଏ, ତାଙ୍କ ସାଙ୍ଗରେ କଥା ହୁଏ।
Discuss କରିକି ଆପଣ?
ହଁ, ଡିସ୍କସ୍ କରେ, କନସଲ୍ଟ କରେ ଆଉ ବହୁତ ଗୁଡ଼ା ଜିନିଷ ମୁଁ ବି ଠିକ୍ କୁହେ ଯେଉଁଟା ସିଏ ରାଜି ହୁଅନ୍ତି। କିନ୍ତୁ ଫାଇନାଲ୍ ଆନ୍ସର୍ ତ ଆନ୍ସର୍ର କଲ୍, ମାନେ କଲ୍ର ଆନ୍ସର୍ ତ ଡାଡି ହିଁ ଦିଅନ୍ତି। ଆଣ୍ଡ ମୋର କମ୍ଫର୍ଟ ଜୋନ୍ ସିଏ। ଯଦି ବହୁତ ହିରୋଇନ୍ସଙ୍କର ମାମା ମାନେ ଯାଆନ୍ତି ସୁଟିଂ ସେଟ୍, ମୋ କମ୍ଫର୍ଟ ଜୋନ୍ ଯିଏ ତ ମୋ ଡାଡି, ତ ସିଏ ଯିବେ ସୁଟିଂ ସେଟ୍। ତ ମୁଁ କିଛି ଖରାପ ଭାବେନି ଏଇଟାକୁ ନେଇକି କି କେବେ ଭାବେନି କି ଡାଡିଙ୍କ ପାଇଁ ମୋ ପ୍ରୋଜେକ୍ଟସ୍ ରହିଯାଉଛି, ସେମିତି କେବେ ବି ନୁହଁ।
ଆଚ୍ଛା ନିକିତା, ଆପଣଙ୍କର ଗୋଟେ ଫ୍ୟାନ୍ ମୋମେଣ୍ଟ କୁହନ୍ତୁ ଯୋଉଟାକି ସବୁବେଳେ ପାଇଁ ଆପଣଙ୍କର ଗୋଟେ ମେମୋରେବଲ୍ ହେଇକି ଅଛି।
ଫ୍ୟାନ୍ ମୋମେଣ୍ଟ ମୁଁ କହିବି ଯେତେବେଳେ ମୋ ଆଫ୍ଟର ଝିଲି ସିରିଏଲ୍ ଫ୍ୟାନ୍ସ ମାନେ ମୋ ଘରକୁ ଆସିବା ଆରମ୍ଭ କଲେ, କାହିଁକି ତା ଆଗରୁ କଲ୍ସ ଆସୁଥିଲା, ମେସେଜେସ୍ ଆସୁଥିଲା। ଏଇ ରିସେଣ୍ଟଲି ୱାନ୍ ୱିକ୍ ତଳେ, ଯେହେତୁ ମୁଁ କଟକରେ ରୁହେ, କଟକରୁ ଗୋଟେ ପାଖରୁ ତିନିଟି କୁନି କୁନି ଛୁଆ ସାଇକେଲରେ ସକାଳ 9ଟାରୁ ତାଙ୍କ ଘରୁ ବାହାରିଛନ୍ତି। ସେମାନେ ପର୍ଟିକୁଲାରଲି ଜାଣିନାହାନ୍ତି ମୋ ଘର କେଉଁଠି। ଯେମିତି ବହୁତ ଜଣ ଲାଇଭ୍ରେ ମୋତେ ପଚାରନ୍ତି ଘର କେଉଁଠି, ତ ମୁଁ ପରଫେକ୍ଟ ଜାଗା କୁହେନି, ଗୋଟେ ଲୋକେସନ୍ କହିଦିଏ, ଏଇଠି ମୋ ଘର। ତ ମୁଁ ସେଇଟା ଶୁଣିଛନ୍ତି ସେମାନେ। ସେମାନେ ତାଙ୍କ ଘରୁ ସକାଳ 9ଟାରୁ ବାହାରିଛନ୍ତି ଆଣ୍ଡ it's 11:30, ସେମାନେ ମୋ ଘର ପାଇନାହାନ୍ତି। ବହୁତ ଗୁଡ଼ିଏ ଆଖପାଖ ଫ୍ଲାଟ୍ସ ବୁଲିଛନ୍ତି, କିନ୍ତୁ ଯେହେତୁ ମୁଁ ଫ୍ଲାଟ୍ସ ବାହାରେ ଆଉ ଫ୍ଲାଟ୍ର ଛାତରେ ରିଲ୍ସ କରେ, ତ ସେଟାକୁ ବି ସେମାନେ ନୋଟିସ୍ କରିଛନ୍ତି। ବହୁତ ମାଇନ୍ୟୁଟଲି ନୋଟିସ୍ କରିକି ଆସିକି ମୋର ଯେତେବେଳେ ସିକ୍ୟୁରିଟି, ମାନେ ମୋ ଗେଟ୍ କିପରକୁ ପଚାରିଛନ୍ତି, ସେ କହିଛନ୍ତି ହଁ, ଏଇଠି ଗୋଟେ ଆକ୍ଟ୍ରେସ୍ ରୁହନ୍ତି। ତ ଆସିଛନ୍ତି ମୋତେ ଯେତେବେଳେ ଦେଖା କରିବାକୁ, ତ ମାମା ଯେତେବେଳେ କବାଟ ଖୋଲିଛି, ସେ ବହୁତ ଏକ୍ସାଇଟେଡ଼ ହେଇଯାଇଛନ୍ତି ଆଉ ବହୁତ ଜୋରେ ଚିଲେଇଛନ୍ତି। ଆମେ ଭାବୁଥିଲୁ କ'ଣ ହେଇଗଲା। ତ ମୁଁ ବାହାରକୁ ଯାଇକି ଦେଖିଲା ବେଳକୁ ମାମା କହୁଛନ୍ତି, ମୁଁ ଜାଣିନି ଏଇ ତିନିଟା ପିଲା କିଏ, ବହୁତ ଜୋରେ ଚିଲଉଛନ୍ତି, ନିକିତା ଦିଦିଙ୍କ ଘରକୁ ଆସିଗଲୁ, ନିକିତା ଦିଦିଙ୍କ ଘରକୁ ଆସି। ତ ତାପରେ ସେମାନେ ଫୋନ୍ସ ବି ଆଣିନଥିଲେ, ସାଇକେଲରେ ଆସିଥିଲେ। ତ ତାଙ୍କୁ ମୁଁ କହିଲି କେତେବେଳେ ନା ସକାଳ 9ଟାରୁ ଘରୁ ବାହାରିଛୁ ଆଉ କହିକି ଆସିଥିଲୁ କି ନିକିତା ଦିଦିଙ୍କୁ ଦେଖା କରିକି ଆସିବୁ, ଆଉ ସେତେବେଳେ 1:30 ବାଜିଲାଣି। ତ ମୁଁ ତାପରେ ତାଙ୍କୁ ଫୋନ୍ ଦେଇଥିଲି, ମୁଁ କହିଲି ଘରେ ଫୋନ୍ କରି କୁହ କି ମୋ ପାଖରେ ପହଞ୍ଚି ଯାଇଛ ଆଣ୍ଡ ଏବେ ବାହାରୁଛ ଆଉ ଘରେ ପହଞ୍ଚିକି ମୋତେ ପ୍ଲିଜ୍ କଲ୍ ବ୍ୟାକ୍ କରିବ।
ଆଚ୍ଛା, ତାମାନେ ଆମେ କହିବା ଯେ ଏଇ ଯୋଉ ଧାରାବାହିକ, ମ୍ୟୁଜିକ୍ ଭିଡ଼ିଓ, ସିନେମା ଏସବୁରେ କେବଳ ବୟସ୍କ ମାନେ ହିଁ ପ୍ରଭାବିତ ହେଉନାହାନ୍ତି, ଆପଣଙ୍କ ଆକ୍ଟିଂକୁ ଭଲ ପାଉନାହାନ୍ତି, ଛୋଟ ପିଲାମାନେ ବି ଆପଣଙ୍କୁ ଭଲ ପାଉଛନ୍ତି।
ଛୋଟ ପିଲାମାନେ ଆକ୍ଚୁଆଲି ବହୁତ ବେଶୀ ଏନ୍ଜୟ କରନ୍ତି ଆଣ୍ଡ ବହୁତ କ୍ଲୋଜ୍, because ମୁଁ ବହୁତ ଫ୍ରେଣ୍ଡଲି ପିଲାମାନଙ୍କ ସାଙ୍ଗରେ। ଆଉ ଏବେ ବି ମୁଁ ଗୋଟେ ଶୋ କରୁଛି, ଡାନ୍ସ ଓଡ଼ିଶା ଡାନ୍ସ, ଯେଉଁଟା କାଲିଠୁ ଷ୍ଟାର୍ଟ ହେଇଛି ଜି ସାର୍ଥକ ଚ୍ୟାନେଲରେ। ତା ଦେହରେ ବି ମୋ ପାର୍ଟନର ଅଛନ୍ତି ଗୋଟେ ଲିଟିଲ୍ କୁନି ଲିଟିଲ୍ ମିସ୍। ତ ମୁଁ ଛୁଆମାନଙ୍କୁ ବହୁତ ଭଲ ପାଏ, ତାଙ୍କ ସାଙ୍ଗରେ ବହୁତ ମୋର ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହେଇଯାଏ ବହୁତ ଜଲ୍ଦି। ତ ଏବେ ତ ବ୍ୟାକ୍ ଟୁ ବ୍ୟାକ୍ ମୁଁ ତାଙ୍କ ସାଙ୍ଗେ ପରଫର୍ମ କରୁଛି, ରିହର୍ସାଲ୍ କରୁଛି, ତ ସେଇଥିପାଇଁ ପିଲାମାନଙ୍କ ସାଙ୍ଗରେ ମୋ ବଣ୍ଡିଙ୍ଗ ଟିକେ ଅଧିକା ଷ୍ଟ୍ରଙ୍ଗ।
ଓକେ। ନିକିତା, କିନ୍ତୁ ଆଗ ଅପେକ୍ଷା, ପୂର୍ବ ସମୟ ଅପେକ୍ଷା ଆମେ କହିବା ଯେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆର ଗୋଟେ ବହୁତ ବଡ଼ ପ୍ରଭାବ ରହୁଛି ଆଉ ଆପଣମାନଙ୍କ କ୍ଷେତ୍ରରେ ମଧ୍ୟ ସେଇ ସମାନ କଥା ଯେ ଆପଣମାନେ ସୋସିଆଲ ମିଡ଼ିଆ ଜରିଆରେ ଅଧିକ ଟିକେ ଯୋଡ଼ି ହୋଇପାରୁଛନ୍ତି। ଯେତିକି କାମ କରୁଛନ୍ତି, କାମ ବାଦ ବାକି ସମୟ ମଧ୍ୟ ଆପଣ ଦେବା ପାଇଁ ଚେଷ୍ଟା କରୁଛନ୍ତି ଆପଣଙ୍କ ଦର୍ଶକମାନଙ୍କ ପାଇଁ। ତ ସୋସିଆଲ ମିଡ଼ିଆର ଜରିଆରେ ଆପଣ ଯେଉଁ ପହଞ୍ଚୁଛନ୍ତି, ସେଇଟାକୁ ଆପଣ ନେଇ କ'ଣ କହିବେ? କିଛିଟା ଗୋଟେ ଭଲ ଉପଯୋଗ ହୋଇପାରୁଛି ନା ତାର କିଛି କୁପ୍ରଭାବ ବି ଆପଣ ଦେଖୁଛନ୍ତି?
ଦିଟା ଜିନିଷ ଆଜିକା ଡେଟ୍ରେ, because ଆମେ ଯଦି କିଛି କାମ କରୁଛୁ, ତାର ପ୍ରମୋସନ୍ ମୁଁ କହିବି ସୋସିଆଲ ମିଡ଼ିଆରେ ବହୁତ ଶୀଘ୍ର ହେଉଛି, ବହୁତ ଭଲ ଭାବରେ ହେଉଛି। ଇଭେନ୍ ଟେଲିଭିଜନରୁ ଏବେ ସୋସିଆଲ ମିଡ଼ିଆରେ ହିଁ ଅଧିକା ପ୍ରମୋସନ୍ ଆମେ କରିପାରୁଛୁ ଆଉ ଲୋକଙ୍କ ଯାଏଁ ଅଧିକା ପହଞ୍ଚି ପାରୁଛୁ। ଇଭେନ୍ ସେଇଟା ମ୍ୟୁଜିକ୍ ଭିଡ଼ିଓ ହଉ କିମ୍ବା କେଉଁ ଫିଲ୍ମ ପ୍ରମୋସନ୍ ହଉ, ସିରିଏଲର ପ୍ରମୋସନ୍ ହଉ, anything through PRs, promotions, collaborations, ତ ବହୁତ ଗୁଡ଼ିଏ ପ୍ରମୋସନ୍ସ ହେଇପାରୁଛି ଥ୍ରୁ ସୋସିଆଲ ମିଡ଼ିଆ। କିନ୍ତୁ ଯେତେବେଳେ ସୋସିଆଲ ମିଡ଼ିଆରେ ପ୍ରମୋସନ୍ ହୁଏ, ସେତେବେଳେ ଯେମିତି ନିଜ ନିଜର ପଏଣ୍ଟସ୍ ଅଛି, ବହୁତ ଲୋକ ଆକ୍ସେପ୍ଟ କରନ୍ତି, ଭଲ ପାଇବା ଦିଅନ୍ତି, ବହୁତ ଲୋକ ଗାଳି ବି ଦିଅନ୍ତି। ତ ଆମେ ତ ପବ୍ଲିକ୍ ଫିଗର, ଆମେ କିଛି କରିପାରିବୁନି। ତ ଦୁଇଟାକୁ ଆକ୍ସେପ୍ଟ କରିବା ହେଉଛି ଆମ କାମ। ଭଲ ପାଇବାକୁ ଆକ୍ସେପ୍ଟ କରୁ, ଗାଳିକୁ ଇଗ୍ନୋର କରିଦେଉ, ସ୍କିପ୍।
ତ ଗାଳିଟାକୁ ସବୁବେଳେ ଇଗ୍ନୋର କରନ୍ତି ନା କିଛି କିଛି କ୍ଷେତ୍ରରେ ଚେଷ୍ଟା କରନ୍ତି ଯେ ନାଇଁ ସେଟା ବି?
ବେଳେବେଳେ ଯେତେବେଳେ ବାରମ୍ବାର ଗୋଟେ ଜିନିଷକୁ ରିପିଟେଡଲି କିଛି ଜଣ ଆଉ ଜଣା ପଡ଼େ କି ନୋଇଙ୍ଗଲି କୁହନ୍ତି, ତ ତାଙ୍କୁ ବ୍ଲକ୍ ଆଣ୍ଡ ରିପୋର୍ଟ କରିବାକୁ ପଡ଼େ, ନହେଲେ ତାଙ୍କୁ ପର୍ସନାଲି ମେସେଜ କରିବାକୁ ପଡ଼େ, ଆମେ କ'ଣ ଖରାପ କରୁଛୁ ଆପଣଙ୍କର, ଆପଣ ଏତେ ଅଗ୍ରେସିଭଲି ହେଇକି ଏସବୁ ଲେଖୁଛନ୍ତି। ତାପରେ ସିଏ ତାଙ୍କ ଆଡ଼ୁ ହିଁ ବ୍ଲକ୍ କରିଦିଅନ୍ତି, କାହିଁକି ତାଙ୍କ ପାଖରେ ଆନ୍ସର ନଥାଏ, because ବହୁତ ହି ବେସଲେସ୍ ଜିନିଷ ସେମାନେ ଲେଖନ୍ତି ୱିଦାଉଟ୍ ନୋଇଂ ଏନିଥିଙ୍ଗ।
ଜାଣିଶୁଣି କିଛି ଜଣ ହଇରାଣ କରିଦିଅନ୍ତି।
ତ ଆଉ କ'ଣ କରିବି?
ଲାଇମଲାଇଟକୁ ଆସିବେ ଯେଉଁମାନେ ଆସନ୍ତି ତାଙ୍କ ପାଇଁ ଗୋଟେ ସବୁବେଳେ
ଏଇଟା ରହିବ, ଏଇଟା ଲାଇଫ୍ ଯାଏଁ ରହିବ। ଲାଇମଲାଇଟ୍ରେ ଆପଣ ରୁହନ୍ତୁ କି ନ ରୁହନ୍ତୁ, ସ୍ପେଶାଲି ଫର୍ ଗର୍ଲସ ମୁଁ କହିବି, ଲେଡ଼ିଜ୍, ଆପଣ ଯାହା ବି ପୋଷ୍ଟ କରିବେ ତା ଦେହରେ 5 ଜଣ ଯଦି ଭଲ ଲେଖିଛନ୍ତି, 2 ଜଣ ନିହାତି ଖରାପ ଲେଖିଥିବେ।
ଆଉ ଯଦି ଭିଉ ଅଧିକା ଯାଉଛି, ଫଲୋଅର୍ସ ଅଧିକା ଅଛନ୍ତି, ତ ନିହାତି ଟିକେ କିଛି ନା କିଛି ତ ଆପଣଙ୍କୁ ଶୁଣିବା ପାଇଁ ପଡ଼ିଥାଏ।
ଅବଭିୟସ୍, ସେଇଟା ଅବଭିୟସ୍। ଆଉ ମୁଁ କୁହେ କି ଯଦି ଆପଣଙ୍କୁ କିଏ ଗାଳି ଦେଉଛି, କ୍ରିଟିସାଇଜ୍ କରୁଛି, ଏଇଥିପାଇଁ କରୁଛି because ତା ପାଖରେ ସେଇ ଜିନିଷ ନାହିଁ, କିମ୍ବା ସିଏ ସେତିକି ଫେମସ୍ ନାହିଁ, କିମ୍ବା ସିଏ ସେତିକି ଟ୍ରାଏ ବି କରୁନି ହେବାକୁ। ତ ସିଏ ସେଥିପାଇଁ ଆପଣଙ୍କୁ ଟ୍ରୋଲ୍ ହିଁ କରିପାରୁଛି, ନହେଲେ ଆପଣଙ୍କ କମେଣ୍ଟ ସେକ୍ସନକୁ ଯାଇକି ତା ପାଖରେ ବହୁତ ସମୟ ଅଛି ଏସବୁ ଲେଖିବା ପାଇଁ।
ସ୍କ୍ରୋଲ୍ କରିବା ପାଇଁ, ରିଲ୍ସ ଆଉ କମେଣ୍ଟ ଦେବା ପାଇଁ।
ହଁ।
ଠିକ୍ ଅଛି, ଆପଣ ବହୁତ ପଜିଟିଭଲି ଗ୍ରହଣ କରୁଛନ୍ତି ଏସବୁକୁ, ଯେ ଫିଡ଼ବ୍ୟାକ୍ ଯାହା ଦେଉଛନ୍ତି ସେସବୁକୁ।
Because ଯଦି ନେଗେଟିଭ୍ ହେଇଯିବି ତାହେଲେ ମୋ ମାଇଣ୍ଡ ନେଗେଟିଭ୍ ହେଇଯିବ, ମୁଁ ମେ ବି ରାଗ ଯେଉଁଟା ଆଙ୍ଗରରେ ଟର୍ନ ଓଭର ହେଇଯିବ, ତାପରେ ମୁଁ କିଛି ନା କିଛି ଭୁଲ କହିଦେଇ ପାରିବି। ତ it's okay. ଆମେ ଯେହେତୁ ମୁଁ କହିଲି ଆପଣଙ୍କୁ ପବ୍ଲିକ୍ ଫିଗର, ତ 5 ଜଣ ଯଦି ଭଲ କହିବେ, 2 ଜଣ ନିହାତି ଖରାପ କହିବେ। ତ ଆମେ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁକୁ ଚେଞ୍ଜ କରିପାରିବାନି, କିନ୍ତୁ ଆମେ ତାଙ୍କୁ ମନା ବି କରିପାରିବାନି କି କୁହନି ବୋଲି। ତ ଆପଣ ନିଜ ଅନୁସାରେ ନିଜ ହିଁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
ନିକିତା, କିନ୍ତୁ ପବ୍ଲିକ ଫିଗର ହେବା ପରେ ବହୁତ ଗୁଡ଼ିଏ ଜିନିଷକୁ ଆପଣଙ୍କୁ ଧ୍ୟାନ ରଖିବାକୁ ପଡୁଥିବ।
ହୁଁ ହୁଁ
ଆପଣ ଘରେ ଗୋଟେ ପ୍ରକାର ରହୁଥିବେ, କିନ୍ତୁ ବାହାରକୁ ଆସିବେ ମାନେ ବହୁତ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ମୁଁ ବାହାରେ ମୋର ଆଚରଣ, ମୋର ଉଚ୍ଚାରଣ କେମିତି ରହିବ, ବ୍ୟବହାର ସମସ୍ତଙ୍କ ପ୍ରତି।
ମୁଁ ଘରେ ଯେମିତି ବାହାରେ ବି ସେମିତି। ମୁଁ ପୁରା ଖୋଲା ଦିଲ ବାଲା ସମସ୍ତେ କୁହନ୍ତି। ସବୁ କିଛି ଯେମିତି ମୁଁ କହିଲି ମୁହଁରେ କହିଦିଏ, ମନରେ ଯାହା ଅଛି ସେମିତି। ମୋତେ ଯଦି ସେ ପସନ୍ଦ ନାହିଁ ତ ପସନ୍ଦ ନାହିଁ, ଆଉ ସେଇଟା କେବେ ସେ ପସନ୍ଦ ହବ ବି ନାହିଁ, because ସେ କିଛି ନା କିଛି ସେମିତି କରିଥିବ ବୋଲି ପସନ୍ଦ ନାହିଁ। ଆଉ ଯିଏ ମୋର କ୍ଲୋଜ୍, ସେ ଜୀବନ ସାରା ମୋର କ୍ଲୋଜ୍ ରହିବ, ମୋର ଭଲ ପାଇବା ତା ସାଙ୍ଗରେ ରହିବ।
ଆଚ୍ଛା, ବାହାରକୁ ଆସିବା ମାତ୍ରେ ହିଁ ଆପଣଙ୍କର ସବୁବେଳେ ଥାଏ ନା, ଯେମିତିକି ମିଡ଼ିଆକୁ କହିବା ହେଉ କିମ୍ବା ଆପଣଙ୍କର ଯେକୌଣସି ସାମ୍ନାରେ ଆପଣଙ୍କ ରିଆକ୍ସନର ଆବଶ୍ୟକତା ଥାଏ, ସେ ସମୟରେ ଆପଣମାନଙ୍କୁ ବହୁତ ଦେଖିବା ପାଇଁ ପଡ଼ିଥାଏ ଯେ ଆମେ କ'ଣ କହିବା, କାହିଁକିନା ବହୁତ ସମୟରେ କିଛି କିଛି ଜିନିଷ ଏମିତି ଭାଇରାଲ ହେଇଯାଏ, ତ ଆପଣ ସେଇଟା ଜାଣିକି କହିନଥିବେ କିନ୍ତୁ ଭାଇରାଲ ହେଇଯାଏ।
ଭାଇରାଲ ହେଇଯାଏ, ହେଡ଼ଲାଇନ୍ସ ଆସିଯାଏ। ଆଜିକା ଡେଟ୍ରେ ବହୁତ ଗୁଡ଼ିଏ ଚ୍ୟାନେଲ୍ ସେମିତି ଅଛି, ସ୍ପେଶାଲି କହିବି ୟୁଟ୍ୟୁବ୍ ଚ୍ୟାନେଲ୍ସ, ଯେଉଁଟା ଆପଣ କିଛି କେଉଁ ଜିନିଷକୁ ଲିଙ୍କ କରିକି କହିନଥିବେ, ସେ ତାଠୁ କଟ୍ କରିକି ତାର ହେଡ଼ଲାଇନ୍ କରିଦେଇଥିବେ।
ହଁ ହଁ ହଁ
ତ ତା ପାଇଁ ମୁଁ ବି ବହୁତ ସଫର କରିଛି ସେଇଥିପାଇଁ, because ଏମିତି ୟୁଟ୍ୟୁବ୍ସରେ ବହୁତ ହେଡ଼ଲାଇନ୍ସ ଆସିଗଲା ଡ୍ୟୁରିଂ ମାଇ ଡେଲି ଶୋ କି ମୁଁ ବାହା ହେଇସାରିଛି ମୋ ରିଅଲ୍ ଲାଇଫ୍ରେ, ମୋର ବାହାଘର ହେଇଯାଇଛି।
ହଁ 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 ଆପଣଙ୍କୁ ମଧ୍ୟ କ୍ୱେଶ୍ଚିନ୍ କରୁଥିଲେ ଯେ ଲୁଚି ଲୁଚି ବାହା ହେଇଗଲେ, ଏମିତି ଗୋଟେ କିଛି କ୍ୱେଶ୍ଚିନ୍ ଆପଣଙ୍କୁ ମଝିରେ କରୁଥିଲେ?
ହଁ, ବହୁତ କଥା କହୁଛନ୍ତି, ଆଜି ବି କୁହନ୍ତି। ତ ମୁଁ ଷ୍ଟ୍ରେଟ୍ ଆୱେ ମିଡ଼ିଆକୁ କୁହେ କି ଯଦି ଯେବେ ବି ବାହା ହେବି ଆପଣଙ୍କ ସାମ୍ନାରେ ବାହା ହେବି, ଲୁଚିକି କ'ଣ ପାଇଁ ବାହା ହେବି?
ହୁଁ ହୁଁ ହଁ ହଁ
କିଏ କେବେ ବି ଆଜି ଯାଏଁ ଲୁଚିକି ବାହା ହେଇପାରିଛି ମିଡ଼ିଆ ପର୍ସନ୍ ଆଉ ପବ୍ଲିକ୍ ଫିଗର? କେବେ ନୁହଁ। ତ ଲୁଚିକି କେବେ ବାହାଘର ହେବନି। କିନ୍ତୁ ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ସେମିତି ମେସେଜେସ୍ କାଢ଼ିଥିଲେ କି ମୁଁ ଲୁଚିକି ବାହା ହେଇଯାଇଛି, ମୁଁ ପଳେଇଛି କୁଆଡ଼େ। ଏମିତି ବି ବହୁତ ଗୁଡ଼ିଏ ଆସିଯାଇଛି କି ମୋର ସୁଟିଂରୁ ଫେରିଲା ବେଳେ ଆକ୍ସିଡେଣ୍ଟ ହେଇଯାଇଛି ଆଉ ରେଷ୍ଟ ଇନ୍ ପିସ୍ ଲେଖିକି ମୋ ଫଟୋରେ ମାଳା ବି ପକା ହେଇଯାଇଛି।
ହୁଁ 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 ଆଚ୍ଛା,
ତ ଏମିତି ଆକ୍ଚୁଆଲି ଘର ଲୋକଙ୍କୁ ବହୁତ ଗୁଡ଼ିଏ କଲ୍ସ ଆସେ ରାତି ଅଧରେ କି ସତରେ କ'ଣ ତାର ଆକ୍ସିଡେଣ୍ଟ ହେଇଯାଇଛି କି କ'ଣ ହେଇଯାଇଛି, ଯେଉଁଟା ମୁଁ କୁହେ କରନ୍ତୁନି।
ଡରି ଯାଇଥିବେ ଘରେ ମଧ୍ୟ ଏମିତି ଦେଖିବା ପରେ।
ଆମେ ସବୁବେଳେ ଭଲ କାମ କରୁଛୁ, ତ ଭଲ କାମକୁ ଆପଣ ପ୍ରମୋଟ୍ କରନ୍ତୁ, ତ ନିହାତି ଭଲ ଭ୍ୟୁଅର୍ସ ବଢ଼ିବେ। କିନ୍ତୁ ଏତେ ଏପଟ ସେପଟ ମେସେଜ କ'ଣ ପାଇଁ?
ଓକେ, ଠିକ୍ ଅଛି ନିକିତା, କିନ୍ତୁ ଆପଣ ଯେହେତୁ ଭଲ କାମ କରିଚାଲିଛନ୍ତି ଆଉ ଭଗବାନଙ୍କ ଆଶୀର୍ବାଦ ଆପଣ ସେତିକି ଲକି ଯେ ଆପଣଙ୍କୁ ଗୋଟେ ପରେ ଗୋଟେ ସୁଯୋଗ ମିଳି ଚାଲିଛି ଦର୍ଶକଙ୍କ ନିକଟରେ ପହଞ୍ଚିବା ପାଇଁ।
ଆଜ୍ଞା।
ଯେହେତୁ ବୋହୂ 420କୁ ନେଇକି ଆମେ କହୁଥିଲେ 420, ଆଜି ଆପଣ ଟିଭି ପର୍ଦ୍ଦାରେ ଆସୁଛନ୍ତି ତ ସମସ୍ତେ ଆପଣଙ୍କ ସହିତ ଯୋଡ଼ି ହେବେ। ଆପଣ କ'ଣ କହିବା ପାଇଁ ଚାହିଁବେ ଆପଣଙ୍କୁ ଯେଉଁମାନେ ଦେଖୁଛନ୍ତି ସିଧାସଳଖ?
ବୋହୂ 420ଟା ହେଉଛି ବହୁତ ହି ସୁନ୍ଦର କାହାଣୀ। ଆପଣମାନେ ଆଜି ଫିଲ୍ମ ଦେଖିଲେ ଜାଣିପାରିବେ। ଦେଖିବାକୁ ଭୁଲିବେନି, ଆଜି ସନ୍ଧ୍ୟା 6:30ରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ବୋହୂ 420 ଜି ସାର୍ଥକରେ। ଯେମିତି କହିଲି, କାହାଣୀ ବହୁତ ସୁନ୍ଦର, ତା ସହିତ ତିନୋଟି ଗୀତ ଅଛି, ଗୋଟେ ଟାଇଟଲ୍ ଟ୍ରାକ୍ ଅଛି, ଗୋଟେ ସ୍ଲୋ ରୋମାଣ୍ଟିକ୍ ଟ୍ରାକ୍ ଅଛି ଆଉ ଗୋଟେ ସ୍ୟାଡ୍ ସଙ୍ଗ୍ ଅଛି। ତ ଗୀତକୁ ବି ବହୁତ ଏନ୍ଜୟ କରିବେ। ଆଶା କରୁଛି ଏ ବୋହୂ ଜର୍ଣ୍ଣିକୁ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ଏ ଫିଲ୍ମଟିକୁ ବି ତାଠୁ ଅଧିକା ଭଲ ପାଇବା ଦେବେ ଦର୍ଶକ।
ଆମେ ଅପେକ୍ଷା କରିବା କେମିତି ଆପଣଙ୍କ ଏଇ କ୍ୟାରେକ୍ଟରକୁ ସେମାନେ ଗ୍ରହଣ କରୁଛନ୍ତି ଆଉ କେତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି।
ଆଜ୍ଞା,
ଧନ୍ୟବାଦ ଦେବି ନିକିତା ଆସିଲେ କାର୍ଯ୍ୟକ୍ରମକୁ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
thank you.
ପୁଣି ଆଗାମୀ ପ୍ରୋଜେକ୍ଟ ଯେତେବେଳେ ଆସିବ ବଡ଼ ପରଦାରେ, ସେତେବେଳେ ପୁଣି ଥରେ ଆମେ ଦେଖା ହେବା, ଆଲୋଚନା କରିବା।
ପୁଣି ଥରେ ଏଇ ଜାଗାକୁ ଆସିବି।
Thank you so much. Thank you.
Thank you, thank you so much.
ସମୟ ହୋଇଛି ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଏହି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Odisha.